ଏଇ ଶୂନ୍ୟତା ଆଜି ପଚାରି ମୁଁ ଯେବେ ଶୁଣେ। ସେ ପ୍ରୋଗ୍ରାମ ହଉ ହଉ ହେଇଗଲା। ଆକ୍ଚୁଆଲି 25 ବର୍ଷ ଥିଲା। ପ୍ରଥମେ ସୁନୀଲ ପାଲଜୀ ଫାଇନାଲ୍ ହେଇଥିଲେ, ପାମଲା ମ୍ୟାଡ଼ାମ୍ ଫାଇନାଲ୍ ହେଇଥିଲେ, ତାପରେ ସବୀର କୁମାରଜୀ ମୋ ସାଙ୍ଗରେ, ଯିଏକି 2000ରୁ 2025 ବି ମୋ ସାଙ୍ଗରେ ଅଛନ୍ତି। ଦାଦା ମୋତେ ନିଜେ କହିଲେ, "ଦୀପୁ, मैं तो तुम्हारा ग्रुप का एक हिस्सा हूँ, मैं जाऊँगा।" मैं बोला, "ठीक है, चलिए आइए।" तो लास्ट को सबीर कुमार जी का फाइनल हुआ। ଏମିତି ଚାଲିଛି ପ୍ରୋଗ୍ରାମ ଆଉ।
ଆଉ କ'ଣ ଭାଇ, ଆଗକୁ ପ୍ରୋଗ୍ରାମ?
ଆଗକୁ ବହୁତ କିଛି ଅଛି। ପିଲାମାନଙ୍କର ଯେଉଁ ଆମର ଯେଉଁ ପୀଡ଼ିତ ପିଲାମାନେ ଅଛନ୍ତି, କ୍ୟାନ୍ସର ପୀଡ଼ିତ, ବ୍ଲାଇଣ୍ଡ ପିଲା, ସେମାନଙ୍କୁ କେମିତି ଭଲରେ ତାଙ୍କର କିଛି କରିପାରିବେ, ଆଗକୁ କିଛି ବଡ଼ ଆର୍ଥିକ ସହାୟତା ଦେଇପାରିବ, ସେଇଟା ଆମର ଇଚ୍ଛା ଅଛି।
ଭାଇ, ଏଟାକୁ ଆଉ ଟିକେ ବ୍ୟାପକ କଲେ, କାରଣ ଯେଉଁମାନେ ରୁରାଲ ଗ୍ରାମାଞ୍ଚଳ ଏରିଆରେ ରହୁଛନ୍ତି, ସେମାନେ ଟିକେ ଏଥିରୁ ମେ ବି ରହୁଛି। ଯଦି ଆପଣ ଆଉ ଟିକେ ବ୍ୟାପକ ହେଇପାରନ୍ତେ, ସେମାନଙ୍କୁ କିଛି ପ୍ରୋଗ୍ରାମ ରଖୁଛନ୍ତି କି ମନ ଭିତରେ ଭାବନା?
ଅଛି ତ, ବହୁତ କିଛି ଇଚ୍ଛା ଅଛି। ଦେଖିବା, ଭଗବାନଙ୍କ ଆଶୀର୍ବାଦ ଥିଲେ ହେଇପାରିବ।
କେବେଠୁ ଭାଇ ନୋବେଲ ୱାର୍କ ଆପଣଙ୍କ ମନରେ ଆସିଲା? ଏତେ ସୁନ୍ଦର ନୋବେଲ ୱାର୍କ।
ହଁ, ଭଗବାନଙ୍କ ଇଚ୍ଛା। ମୁଁ ସବୁବେଳେ ଭାବେ ଭଗବାନଙ୍କର ଯାହା ଇଚ୍ଛା ଥାଏ ସେୟା ହିଁ ହୁଏ।
ଭାଇ, ସେସବୁ ଲାଷ୍ଟ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ହୃଦୟରେ ଏଇ ଶୂନ୍ୟତାକୁ ପଢ଼ିଦେବେ ଭାଇ।
ହୃଦୟର ଏଇ ଶୂନ୍ୟତା ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ।
ବହୁତ ବହୁତ ଧନ୍ୟବାଦ, thank.